ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କଲେ ରାଜ୍ୟ ସରକାର। ଯାହା ଅପଡେଟ୍ ସୂଚନା ରହିଛି, ଦେବରଞ୍ଜନ ସିଂଙ୍କୁ ଓଡ଼ିଶା ବନ ନିଗମ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିବା ବେଳେ ବିଶାଲ ଦେବଙ୍କୁ ଶକ୍ତି ବିଭାଗର ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଭାବରେ ସଞ୍ଜୟ ସିଂଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଭାସ୍କର ଜ୍ୟୋତି ଶର୍ମା ଓପିଟିସିଏଲ୍ ସିଏମ୍ଡି ଭାବରେ ନିଯୁକ୍ତ ହୋଇଛନ୍ତି। ଆହୁରି ମଧ୍ୟ ହସ୍ତତନ୍ତ ଓ ବୟନ ଶିଳ୍ପ କମିଶନର କମ୍ ସଚିବ ଦାୟିତ୍ୱ ପାଇଛନ୍ତି ଗୁହା ପୁନମ। ଅନ୍ୟପଟେ ଗିରୀଶ ଏସ୍ ଏନ୍ଙ୍କୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସଚିବ ଭାବେ ନିଯୁକ୍ତି କରାଯାଇଛି। ସେହିପରି ବୀର ବିକ୍ରମ ଯାଦବଙ୍କ ହାତରୁ ଖସିଛି ଯୋଗାଣ ବିଭାଗ। ଏବେ ଯୋଗାଣ ବିଭାଗର ଦାୟିତ୍ୱରେ ନିଯୁକ୍ତ ହୋଇଛନ୍ତି ସଞ୍ଜୟ ସିଂ। ଯାହା ଅପଡେଟ୍ ସୂଚନା ରହିଛି, ସୁଶୀଲ ଲୋହାନଙ୍କ ପାଖରୁ କାଢ଼ି ନିଆଯାଇଛି ଅବକାରୀ ବିଭାଗ। ଗୁହା ପୁନମଙ୍କୁ ମିଳିଛି ଅବକାରୀ ବିଭାଗର ଅତିରିକ୍ତ ଦାୟିତ୍ୱ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କଲେ ରାଜ୍ୟ ସରକାର। ଯାହା ଅପଡେଟ୍ ସୂଚନା ରହିଛି, ଦେବରଞ୍ଜନ ସିଂଙ୍କୁ ଓଡ଼ିଶା ବନ ନିଗମ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିବା ବେଳେ ବିଶାଲ ଦେବଙ୍କୁ ଶକ୍ତି ବିଭାଗର ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଭାବରେ ସଞ୍ଜୟ ସିଂଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଭାସ୍କର ଜ୍ୟୋତି ଶର୍ମା ଓପିଟିସିଏଲ୍ ସିଏମ୍ଡି ଭାବରେ ନିଯୁକ୍ତ ହୋଇଛନ୍ତି। ଆହୁରି ମଧ୍ୟ ହସ୍ତତନ୍ତ ଓ ବୟନ ଶିଳ୍ପ କମିଶନର କମ୍ ସଚିବ ଦାୟିତ୍ୱ ପାଇଛନ୍ତି ଗୁହା ପୁନମ। ଅନ୍ୟପଟେ ଗିରୀଶ ଏସ୍ ଏନ୍ଙ୍କୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସଚିବ ଭାବେ ନିଯୁକ୍ତି କରାଯାଇଛି। ସେହିପରି ବୀର ବିକ୍ରମ ଯାଦବଙ୍କ ହାତରୁ ଖସିଛି ଯୋଗାଣ ବିଭାଗ। ଏବେ ଯୋଗାଣ ବିଭାଗର ଦାୟିତ୍ୱରେ ନିଯୁକ୍ତ ହୋଇଛନ୍ତି ସଞ୍ଜୟ ସିଂ। ଯାହା ଅପଡେଟ୍ ସୂଚନା ରହିଛି, ସୁଶୀଲ ଲୋହାନଙ୍କ ପାଖରୁ କାଢ଼ି ନିଆଯାଇଛି ଅବକାରୀ ବିଭାଗ। ଗୁହା ପୁନମଙ୍କୁ ମିଳିଛି ଅବକାରୀ ବିଭାଗର ଅତିରିକ୍ତ ଦାୟିତ୍ୱ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କଲେ ରାଜ୍ୟ ସରକାର। ଯାହା ଅପଡେଟ୍ ସୂଚନା ରହିଛି, ଦେବରଞ୍ଜନ ସିଂଙ୍କୁ ଓଡ଼ିଶା ବନ ନିଗମ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିବା ବେଳେ ବିଶାଲ ଦେବଙ୍କୁ ଶକ୍ତି ବିଭାଗର ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଭାବରେ ସଞ୍ଜୟ ସିଂଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଭାସ୍କର ଜ୍ୟୋତି ଶର୍ମା ଓପିଟିସିଏଲ୍ ସିଏମ୍ଡି ଭାବରେ ନିଯୁକ୍ତ ହୋଇଛନ୍ତି। ଆହୁରି ମଧ୍ୟ ହସ୍ତତନ୍ତ ଓ ବୟନ ଶିଳ୍ପ କମିଶନର କମ୍ ସଚିବ ଦାୟିତ୍ୱ ପାଇଛନ୍ତି ଗୁହା ପୁନମ। ଅନ୍ୟପଟେ ଗିରୀଶ ଏସ୍ ଏନ୍ଙ୍କୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସଚିବ ଭାବେ ନିଯୁକ୍ତି କରାଯାଇଛି। ସେହିପରି ବୀର ବିକ୍ରମ ଯାଦବଙ୍କ ହାତରୁ ଖସିଛି ଯୋଗାଣ ବିଭାଗ। ଏବେ ଯୋଗାଣ ବିଭାଗର ଦାୟିତ୍ୱରେ ନିଯୁକ୍ତ ହୋଇଛନ୍ତି ସଞ୍ଜୟ ସିଂ। ଯାହା ଅପଡେଟ୍ ସୂଚନା ରହିଛି, ସୁଶୀଲ ଲୋହାନଙ୍କ ପାଖରୁ କାଢ଼ି ନିଆଯାଇଛି ଅବକାରୀ ବିଭାଗ। ଗୁହା ପୁନମଙ୍କୁ ମିଳିଛି ଅବକାରୀ ବିଭାଗର ଅତିରିକ୍ତ ଦାୟିତ୍ୱ। ପୁଣି ଥରେ କହି ରଖୁଛୁ।